ବନ୍ଧାକୋବିର ଗୋଟେ ନୂଆ ରେସିପି ସହ ଆମ ରୋଷେଇ ଘର ଚ୍ୟାନେଲରୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୋର ଏହି ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ତା ସହିତ ମୋର ଏଇ ଚ୍ୟାନେଲରେ ଯଦି ନୂଆ କରି ହେଇ ଆସିଥାନ୍ତି, ତାହେଲେ ପ୍ଲିଜ୍ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଦେଖନ୍ତୁ, ଆମର ବନ୍ଧାକୋବିର ରେସିପିଟି ବହୁତ ସୁନ୍ଦର ହେଇଛି। ଦେଖିବାକୁ କେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ମଧ୍ୟ ତାଠୁ ଅଧିକା ସ୍ୱାଦ ଲାଗିବ। ମୋର ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଦେଖି ସାରିଲା ପରେ କେମିତି ଲାଗିଲା ରେସିପିଟି ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ। ବର୍ତ୍ତମାନ ଚାଲନ୍ତୁ, ଆମର ରେସିପି କିପରି ମୁଁ ପ୍ରସ୍ତୁତ କଲି ତାକୁ ଷ୍ଟାର୍ଟ କରିବା। ବନ୍ଧାକୋବିର ଏହି ରେସିପିଟି ଆପଣ ଥରେ କରିକି ଖାଆନ୍ତୁ, ଦେଖିବେ ରୁଟି ସହିତ ବହୁତ ବଢ଼ିଆ ଲାଗିବ। ରୁଟି, ପରଟା କିମ୍ବା ଭାତ, ଯାହା ସହିତ ବି ଆପଣ ଖାଇପାରିବେ। ବନ୍ଧାକୋବିର କଷାଟି କରିବା ପାଇଁ କ'ଣ କ'ଣ ଇନଗ୍ରେଡ଼ିଏଣ୍ଟସ୍ ଦରକାର ଆମର ଏଠି ଦେଖନ୍ତୁ। ମୁଁ ଗୋଟେ ଛୋଟ ବନ୍ଧାକୋବିକୁ ନେଇଯାଇଛି, ପତଳା ପତଳା କରି କାଟିକି, ସରୁ ସରୁ କରି ଏହିପରି ଭାବରେ କାଟିବେ ବନ୍ଧାକୋବିକୁ, ତାହେଲେ ବହୁତ ବଢ଼ିଆ ଲାଗିବ। ତା ସହିତ ମୁଁ ଏଠି ଗୋଟେ ଆଳୁକୁ ଚୋପା ଛଡ଼େଇ ନେଇଯାଇଛି ବଡ଼ ବଡ଼ ଆକାରରେ କାଟିକି, ଗୋଟେ ଟମାଟୋ ଆଉ କିଛି ଗ୍ରୀନ୍ ମଟର। ଏଇ ସବୁକୁ ଆମେ ପକାଇବା ଆମର ବନ୍ଧାକୋବି କଷାରେ। ବର୍ତ୍ତମାନ ଚାଲନ୍ତୁ ଆମର ମସଲା ପେଷ୍ଟ ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଏଠି ଗୋଟେ ପିଆଜ ନେଇଯାଇଛି, ତା ସହିତ 2ଟି ପିସ୍ ଅଦା ଆଉ 4ରୁ 5ଟି ରସୁଣ। ଏସବୁକୁ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇବା। ତା ସହିତ ଗୋଟେ ଫୁଲ୍ ଚାମଚ ଜିରା ଆଉ ଧନିଆ ପକେଇକି ଭଲ ଭାବେ ସ୍ମୁଥ୍ ପେଷ୍ଟ ପ୍ରସ୍ତୁତ କରିବା। ଏଠି ମୁଁ ଗ୍ୟାସ୍ର ଫ୍ଲେମ୍ ଅନ୍ କରି କଡ଼େଇଟେ ବସାଇ ଦେଇଛି। ଆମେ ପ୍ରଥମେ ଆଳୁ ଗୁଡ଼ିକୁ ଭାଜିବା। ଆମର କଷା ଆଇଟମରେ ସବୁବେଳେ ଆଳୁ ଗୁଡ଼ିକ ଭାଜିକି ପକେଇଲେ ଭଲ ଟେଷ୍ଟ ଆସିଥାଏ, ସେଥିପାଇଁ ମୁଁ ଏଠି ଆଳୁକୁ ଭାଜିଲି। ଦେଖନ୍ତୁ, ବର୍ତ୍ତମାନ ଆମର ସେଇ ସେମ୍ କଡ଼େଇରେ ଯେଉଁ ତେଲ ଥିଲା, ସେଇ ତେଲରେ ହିଁ ଆମର ବନ୍ଧାକୋବି କଷାଟା ପ୍ରସ୍ତୁତ କରିବା। ତେଲ ଆମର ଗରମ ହୋଇଯାଇଥିଲା। ଗୋଟେ ଚାମଚ ମୁଁ ଫୁଟଣ ଦେଲି, ତା ସହିତ ଗୋଟେ ବଡ଼ ପିଆଜକୁ ରଖିଥିଲି, ତାକୁ ମଧ୍ୟ କାଟିକି ଏଥିରେ ପକେଇଛି। ସେଥିରେ ଆଉ 2ଟି ତେଜପତ୍ର ଦେଇ ଭଲ ଭାବେ ମିକ୍ସ କରିବା। ଆମର ସବୁ ଜିନିଷ ଭଲ ଭାବେ ଭାଜି ହୋଇ ଆସିଲାଣି। ବର୍ତ୍ତମାନ ଚାଲନ୍ତୁ, ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ ପେଷ୍ଟ, ସେଇ ପେଷ୍ଟଟାକୁ ଆଡ଼୍ କରିବା। ତାପରେ ଭଲ ଭାବେ ମିଶେଇବା। ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ଲୋ ମିଡ଼ିୟମରେ ରଖିଥିବେ କଷିଲା ବେଳେ। ଦେଖନ୍ତୁ, ବର୍ତ୍ତମାନ ସେଥିରେ ଗୋଟେ ଫୁଲ୍ ଚାମଚ ହଳଦୀ ପାଉଡ଼ର ଦେବା। ତା ସହିତ ସ୍ୱାଦ ଅନୁସାରେ ଲୁଣ ଦେବା। ଦେଇସାରିଲା ପରେ ଆମେ ଭଲ ଭାବେ ମିଶେଇବା। ମିଡ଼ିୟମ ଫ୍ଲେମ୍ରେ ହିଁ ଆମର କଷାଟା ହେବା ଦରକାର। ତାପରେ ସେଥିରେ ଯେଉଁ ଟମାଟୋ କାଟିକି ରଖିଥିଲି ତାକୁ ଦେବା। ଦେଇକି ଭଲ ଭାବେ ମିଶେଇବା। ସେଥିରେ ଅଳ୍ପ ପାଣି ଦେବା। ପାଣି ଦେଇଦେଲେ କ'ଣ, ଆମର କଷାଟା ତଳୁ ଲାଗିବ ନାହିଁ, ପ୍ଲସ୍ ତା ସହିତ ଟମାଟୋଟା ବି ଆରାମରେ ସିଝିଯିବ। ସେଥିରେ ଆମେ ଲଙ୍କା ଗ୍ରାଇଣ୍ଡିଙ୍ଗ କରିନଥିଲେ, ସେଥିପାଇଁ ହାଫ୍ ଚାମଚ ମୁଁ ଏଠି ଲଙ୍କା ପାଉଡ଼ର ୟୁଜ୍ କରୁଛି। ଆପଣ ଚାହିଁଲେ ଅଧିକା ୟୁଜ୍ କରିପାରିବେ। ଦେଖନ୍ତୁ, ଆମର ମସଲାଟା ବନ୍ଧାକୋବି କଷା କରିବା ନା, ଭଲ ଭାବେ କଷି ହେବା ଦରକାର। ତେଲ ଆମର ଉପରକୁ ଦେଖାଗଲାଣି, ବହୁତ ବଢ଼ିଆ ଭାବେ ମସଲା କଷି ହୋଇଗଲାଣି। ବର୍ତ୍ତମାନ ଚାଲନ୍ତୁ, ସେଥିରେ ଯେଉଁ ଗ୍ରୀନ୍ ମଟର, ଆଳୁ ଆଉ ବନ୍ଧାକୋବି ସବୁକୁ ପକେଇକି ଭଲ ଭାବେ ମିକ୍ସ କରିବା। ଏହିପରି ଭାବରେ ଭଲ ଭାବେ ମିଶେଇବା ମସଲା ସହିତ ସବୁ ଜିନିଷ ଭଲ ଭାବେ ମିଶିବା ଦରକାର। ତାପରେ ତାକୁ ସେଥିରେ ଆମେ ଶୀତଦିନିଆ ବନ୍ଧାକୋବିରୁ ତ ପାଣି ବାହାରିବ, ଆମେ ଅଳ୍ପ ପାଣି ଦେଇକି 10ରୁ 15 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଢାଙ୍କୁଣୀ ଦେଇ ବସେଇଦେବା। ବର୍ତ୍ତମାନ 15 ମିନିଟ୍ ହୋଇଗଲାଣି। ଢାଙ୍କୁଣୀ ଖୋଲିବା, ଦେଖିବା ବହୁତ ବଢ଼ିଆ ଭାବରେ ଆମର ଗ୍ରେଭି ଆଉ କମ୍ ଅଛି। ସେଥିରେ ଗୋଟେ ଫୁଲ୍ ଚାମଚ ଆମେ ଗରମ ମସଲା ଦେବା ଶେଷରେ। ତା ସହିତ ଭଲ ଫ୍ଲେଭର ପାଇଁ ଧନିଆ ପତ୍ର ମୁଁ କାଟିକି ରଖିଥିଲି, ସେଗୁଡ଼ିକୁ ଆଡ଼୍ କରିବା। ବର୍ତ୍ତମାନ ଏଇ ଗ୍ରେଭି ଆମର ଏଇ କଷା ଆଇଟମରେ ରହିବ ନାହିଁ, ଗ୍ରେଭି ସବୁ ଶୁଖିବା ଦରକାର। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ବନ୍ଧାକୋବି କଷା। ଏହିପରି ଭାବରେ କଷାଟି ପ୍ରସ୍ତୁତ କରନ୍ତୁ, ବହୁତ ବଢ଼ିଆ ଲାଗିବ।